ବ୍ରାହ୍ମଣୀ ସେତୁର ନାଁ ହେବ ମହିମା ସେତୁ। ଢେଙ୍କାନାଳ ଗସ୍ତରେ ଯାଇ ଏଭଳି ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜୋରନ୍ଦା ମହିମା ଗାଦିରେ ହେବ ବିକାଶ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାର ମହିମା ପୀଠରେ 5ଟି ସଚିବ ଭିକେ ପାଣ୍ଡିଆନ। ମହିମାଗାଦି ପୀଠର ଉନ୍ନତିକରଣ ଜାରି ରହିଛି। ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସେ। ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେଠାରେ ଉପସ୍ଥିତ ଲୋକଙ୍କ ସହିତ ହାତ ମିଳାଇବା ସହିତ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଜୋରନ୍ଦା ହାଇସ୍କୁଲ ପରିଦର୍ଶନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କାଲୁରିଆ ଗାଁ ନିକଟରେ ବ୍ରାହ୍ମଣୀ ନଦୀ ଉପରେ ନୂତନ ଭାବେ ନିର୍ମାଣାଧୀନ ନୂତନ ବ୍ରିଜ୍ର ନାଁକୁ ମହିମା ସେତୁ ନାଁରେ କରାଯିବା ନେଇ ଘୋଷଣା କରିଥିଲେ। ଜୋରନ୍ଦା ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 10 କୋଟି ଟଙ୍କା ଘୋଷଣା କରିଥିଲେ। ଏହାପରେ କୌପୁନୀଧାରୀ ଏବଂ ବକଳଧାରୀ ସାଧୁଙ୍କ ସନ୍ଥଙ୍କ ସହିତ ମିଶି ଆଲୋଚନା କରିଥିଲେ। ପରେ ଉଭୟ ଗୋଷ୍ଠୀର ସାଧୁ ସନ୍ଥମାନଙ୍କର ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ଏବଂ ତା ସହିତ ବିଭିନ୍ନ ପୀଠ ପରିଦର୍ଶନ କରିଥିଲେ। ଦେଶ ବିଦେଶରେ ମହିମା ଧର୍ମର ପ୍ରସାର ପ୍ରଚାର ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି 5ଟି ସଚିବ କହିଛନ୍ତି। ରାଜ୍ୟ ସରକାର ଜୋରନ୍ଦାକୁ ବିଶ୍ୱସ୍ତରୀୟ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଜୋରନ୍ଦାର ସାଧୁସନ୍ଥ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ଫୋଲାନରେ। ଅଥୟ, କେମିତି ଜୋରନ୍ଦା ମହିମା ଗାଦିର ବିକାଶକୁ ଆପଣ କେମିତି ଦେଖନ୍ତି? କିଭଳି ଭାବେ ବିକାଶ ଧାରାରେ ଆଗକୁ ବଢ଼ୁଛି ଜୋରନ୍ଦା ମହିମା ଗାଦି? ଏକ ଏବଂ ଦ୍ୱିତୀୟରେ ଯେଉଁ ବ୍ରାହ୍ମଣୀ ସେତୁର ନାଁ ପରିବର୍ତ୍ତନ କରାଯାଇଛି, ଆକୁ କିଭଳି ଦେଖାଯାଉଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯାହାକି 5ଟି ସଚିବ ଜୋରନ୍ଦା ମହିମା ଗାଦିକୁ ଆଜି ପ୍ରାୟ ଦିନ 12ଟା ପାଖାପାଖି ହେଲିପ୍ୟାଡ ଦ୍ୱାରା ପହଞ୍ଚିଥିଲେ ଏବଂ ସିଧାସଳଖ ଉପସ୍ଥିତ ଥିବା ଲୋକଙ୍କ ସହିତ ଆସି ସେମାନଙ୍କ ସହିତ ମିଶିଥିଲେ ଏବଂ ସେମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ଏବଂ ଚାଲି ଚାଲି ଲୋକଙ୍କ ସହିତ ମିଶି 5ଟି ସଚିବ ଯୋଉ ଲାଇନରେ ଲୋକମାନେ ଥିଲେ ଏବଂ ବହୁ ମହିଳା ଥିଲେ, ଯାହାକି ଯଦି ଦେଖିବା 4ରୁ 5 ହଜାର ସାଧୁ ସନ୍ନ୍ୟାସୀ, ଯାହାକି ବକଳଧାରୀ ଏବଂ କୌପୁନୀଧାରୀ ମହିମା ସମାଜର ଉପସ୍ଥିତ ଥିଲେ ଏବଂ ମଧ୍ୟ ମହିଳା ଯଦି ଦେଖିବା ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ 5ଟି ସଚିବଙ୍କୁ ଦେଖିବା ପାଇଁ। ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ସେମାନେ ଚାଲି ଚାଲି ଆସି ଯାହାକି 5ଟି ସଚିବ ସମସ୍ତଙ୍କ ସହିତ ହାତ ମିଶେଇଥିଲେ ଏବଂ ଯୋଉମାନେ ବୟସ୍କ ଲୋକ ଥିଲେ ସେମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ଅନ୍ୟପଟରେ ଯଦି ଦେଖିବା, ସିଧାସଳଖ 5ଟି ସଚିବ ଜୋରନ୍ଦା ପୀଠର ଯୋଉ ଶୂନ୍ୟ ମନ୍ଦିର ରହିଛି, ସେଇ ଶୂନ୍ୟ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ଦର୍ଶନ କରିଥିଲେ ଏବଂ ବାବାମାନଙ୍କ ସହିତ ମିଶିଥିଲେ ଏବଂ ବିଭିନ୍ନ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ସଭା ମଣ୍ଡପ କରାଯାଇଥିଲା, ଯାହାକି ଉଭୟ ଗୋଷ୍ଠୀର ଯଦି ଦେଖିବା ବକଳଧାରୀ ଏବଂ କୌପୁନୀଧାରୀ ମହିମା ସମାଜର ହଜାର ହଜାର ସାଧୁସନ୍ଥ ଏବଂ ସାଧାରଣ ବର୍ଗର ଲୋକମାନେ ଥିଲେ, ସେଇ ମଞ୍ଚରେ ସେ ନିଜେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ରୂପା ରୋଶନ ସାହୁ ଯିଏକି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ କୌଣସି ରାଜନୈତିକ ଦଳ ସେଠି ଯାଇନଥିଲେ। କେବଳ ସରକାରୀ କାର୍ଯ୍ୟକ୍ରମ ଯୋଗୁଁ 5ଟି ସଚିବ ହିଁ ନିଜେ ସେ ମଞ୍ଚରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜୋରନ୍ଦା ଗାଦିକୁ ବିଶ୍ୱସ୍ତରୀୟ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଥିବା କଥା ମଧ୍ୟ ସେ କହିଥିଲେ। ଅନ୍ୟପଟରେ ମଧ୍ୟ 10 କୋଟି ଟଙ୍କା ତ ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରିବା ପାଇଁ କହିଛନ୍ତି। କେବଳ ଜୋରନ୍ଦା ମହିମା ଗାଦି ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୋଉ ଧର୍ମପୀଠ ଅଛି ମହିମା ଧର୍ମର, ସେ ସବୁକୁ କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ ସେଠିକାର ଯାହା ସମସ୍ୟା ଅଛି କିଭଳି ସମାଧାନ କରାଯିବ, ସେଥିପାଇଁ ଉଭୟ ବାବାଙ୍କୁ ମଧ୍ୟ ଆପଣମାନେ ବିଚାର କରି ତ ଆମକୁ ପ୍ରସ୍ତାବ ଦେଲେ ତାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ବୋଲି ମଧ୍ୟ କଥା କହିଥିଲେ। ଅନ୍ୟପଟରେ ଯଦି ଦେଖିବା, କାଲୁରିଆ ଠାରେ ଯୋଉ ନୂତନ ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣ ହୋଇଛି, ଯାହାକି ଉଦ୍ଘାଟନ ହେବା ପାଇଁ ଅପେକ୍ଷା ଅଛି, କାମ ପ୍ରାୟ ସରିଯାଇଛି। ସେଇ ସେତୁକୁ ଆଗରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି ରଖିଥିଲେ ଯେ ମହିମା ଧର୍ମକୁ ବିଶ୍ୱ ଦରବାରରେ ଆହୁରି ପହଞ୍ଚିବା ପାଇଁ ଯୋଉ ଉଦ୍ୟମ ରହିଛି
ହେବ ମହିମା ଗାଦି ଏବଂ ଏଥିପାଇଁ ବିକାଶ ଧାରାରେ ଆଗକୁ ବଢୁଛି ମହିମା ଗାଦି ଏବଂ ବିଭିନ୍ନ କାର୍ଯ୍ୟ ସେଠି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟର ଅର୍ଥ ସାହୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ।